ପିଏନବି ମହାଦୁର୍ନୀତିର କାର୍ପଟଦାର ନୀରବ ମୋଦିଙ୍କୁ ଶକ୍ତ ଧକ୍କା। ନୀରବ ଏବଂ ଭଉଣୀ ପୂର୍ବୀଙ୍କ 4 ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟ ଅଚଳ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ ପରେ ପଦକ୍ଷେପ। ଆକାଉଣ୍ଟରେ ଥିଲା 283 କୋଟି 16 ଲକ୍ଷ। ହରିୟାଣାରେ କଂଗ୍ରେସ ନେତା ବିକାଶ ଚୌଧୁରୀଙ୍କୁ ହତ୍ୟା। ଜିମ୍ରୁ ବାହାରିବା ବେଳେ ଆଖି ବୁଜା ଗୁଳିମାଡ଼। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ରାଜ୍ୟରେ ଆର୍ଆଇ ଅମିନ ସଙ୍କଟ। ଖାଲି ପଦବୀକୁ ନେଇ ଗୃହରେ ଉଦ୍ବେଗ। ବଲାଙ୍ଗୀରରେ ସ୍ଥିତି ସଙ୍ଗୀନ ଥିବା ମାନିଲେ ମନ୍ତ୍ରୀ। କହିଲେ, ଆଚରଣ ବିଧି ଯୋଗୁଁ ହୋଇପାରିନି ନିଯୁକ୍ତି, ଖୁବ୍ ଶୀଘ୍ର ପଦକ୍ଷେପ। ବିଧାନସଭାରେ ଉଠିଲା ଗରିବୀ ପ୍ରସଙ୍ଗ। ସରକାରଙ୍କୁ ଗରିବ ମାପଦଣ୍ଡ ନେଇ ପ୍ରଶ୍ନ ପଚାରିଲା ବିଜେପି। ପୁରୁଣା ତଥ୍ୟ ରଖିଲେ ମନ୍ତ୍ରୀ। କହିଲେ, ଦାରିଦ୍ର୍ୟ ହ୍ରାସ ପାଇଁ କାର୍ଯ୍ୟକାରୀ ହେଉଛି 10 ସ୍କିମ୍। ବହୁଚର୍ଚ୍ଚିତ ଖଲିକୋଟ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା। 5 ବର୍ଷ ପରେ ଆସିଲା ଚୂଡ଼ାନ୍ତ ରାୟ। କାଜୁ ବ୍ୟବସାୟୀଙ୍କ ସମେତ 5 ଜଣଙ୍କୁ ଆଜୀବନ କାରାଦଣ୍ଡ। ଏବେ ବି ଜଣେ ଫେରାର।